ଗୁରୁପ୍ରିୟା ସେତୁ, ଏହି ପୋଲଟି ରହିଛି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ। ଆଉ ୟାର ଦୂରତା ମାଲକାନଗିରିରୁ ହାରାହାରି 100 କିଲୋମିଟର ଆଉ ଚିତ୍ରକୋଣ୍ଡାରୁ ହାରାହାରି 20 କିଲୋମିଟର ଦୂରରେ ରହିଛି। ଏହି ପୋଲଟିର ଶୁଭାରମ୍ଭ ହେଇଥିଲା 1986 ମସିହାରେ, କିନ୍ତୁ ଯେହେତୁ ଏଇ ଜାଗାଟି ମାଓପ୍ରବଣ ଅଞ୍ଚଳ ଥିଲା, ତ ସେଥିପାଇଁ କାମ ବନ୍ଦ ହେଇଥିଲା। ଆଉ ଫାଇନାଲି ଏଇଟା 2014ରେ ଆଉ ଥରେ ଷ୍ଟାର୍ଟ ହେଲା ଆଉ 2018 ମସିହାରେ ଏହା ସମ୍ପୂର୍ଣ୍ଣ ହେଇଥିଲା। ଏହି ପୋଲଟିର ଲମ୍ବ ରହିଛି 910 ମିଟର ଆଉ ଏହି ସେତୁଟି ଗୁରୁପ୍ରିୟା ନଦୀ ଉପରେ ଅବସ୍ଥିତ। 1970 ମସିହାରେ ଯେତେବେଳେ ବାଲିମେଳା ଡ୍ୟାମ୍ ତିଆରି ହେଲା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ପାଇଁ, ସେହି ସମୟରେ 151ଟି ଗାଁ ଜଳମଗ୍ନ ହେଇଥିଲା ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଆଉ ଏଇଥିରେ ପ୍ରାୟ 30,000 ଲୋକ ପ୍ରଭାବିତ ହେଇଥିଲେ ବା ଜଳବନ୍ଦୀ ଜୀବନ ଅତିବାହିତ କରୁଥିଲେ। ଆଉ ଏହି ଗୁରୁପ୍ରିୟା ସେତୁ ହେବା ଫଳରେ ଏହି ବିଚ୍ଛିନ୍ନାଞ୍ଚଳକୁ ଏହି ପୋଲ ସହାୟକ ହେଲା ଗମନାଗମନର ସୁବିଧା ପାଇଁ। ତେଣୁ ଏହି ପୋଲକୁ ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରୁଥିବା ସେତୁ ମଧ୍ୟ କୁହାଯାଏ ଆଉ ଏହାକୁ ସ୍ୱାଭିମାନ ଅଞ୍ଚଳ ମଧ୍ୟ କୁହାଯାଏ। ଏହି ପୋଲଟି ହେବା ଫଳରେ ପିଇବା ପାଣି, ଜଳସେଚନ ଏସବୁର ବହୁମାତ୍ରାରେ ସୁବିଧା ହେଲା, ଯାହାଫଳରେ କି ଏହି ଅଞ୍ଚଳବାସୀମାନେ ବିଭିନ୍ନ ପ୍ରକାର ଚାଷ କରି, ଯଥା ହଳଦୀ, ମାଣ୍ଡିଆ ଏସବୁ ଚାଷ କରି ନିଜର ଜୀବିକା ଉପାର୍ଜନ ମଧ୍ୟ କରୁଛନ୍ତି। ଏ ଗୁରୁପ୍ରିୟା ସେତୁ ପାଖରେ ଗୋଟେ ଭ୍ୟୁ ପଏଣ୍ଟ ବା ୱାଚ୍ ଟାୱାର ମଧ୍ୟ ରହିଛି। ଆଉ ଏମିତି କିଛି ଭ୍ୟୁ ଆସୁଛି ଏ ୱାଚ୍ ଟାୱାର ଉପରୁ ଗୁରୁପ୍ରିୟା ସେତୁର। ବହୁତ ହି ସୁନ୍ଦର ଭ୍ୟୁ ଅଛି ଆଉ ପୁରା ସମ୍ପୂର୍ଣ୍ଣ ପୋଲ ଦେଖାଯାଉଛି ଏଇ ଟାୱାର ଉପରୁ। ନୌବିହାର କେନ୍ଦ୍ର, ଧନୁର୍ଜୟଗୁଡ଼ା, ଗୁରୁପ୍ରିୟା ରୋଡ଼, ଜାନବାଇ। ଏଠି ବୋଟିଂର ସୁବିଧା ଅଛି। ଏଠି ଗୋଟେ ୱାଚ୍ ଟାୱାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ଜାଗାରେ। ଗୁରୁପ୍ରିୟା ନୌବିହାର, ଧନୁର୍ଜୟଗୁଡ଼ା। ଏଣ୍ଟ୍ରି ଟିକେଟ୍ 10 ଟଙ୍କା ପର୍ ହେଡ଼୍, ବୋଟିଂ ଟିକେଟ୍ 100 ଟଙ୍କା ପର୍ ହେଡ଼୍, 20 ମିନିଟ୍, ଗ୍ରୁପ୍ ବୁକିଂ 900, picnic spot fees 200, below 5 years entry fees and boating free. Ticket ଗୃହ, ଟିକେଟ୍ କରିବା ଭାଇ। ଟିକେଟ୍ କେଉଁଠି ହେବ? ଏଇଠି? ହଁ? ତାହେଲେ ଆଗେ ୱାଚ୍ ଟାୱାର ଯିବା, ତାପରେ ଏପଟେ ଯିବା। ଆଉ କ'ଣ ଉଠିବ ଟି?
ଆଉ ପୁଣି ପ୍ରଶ୍ନ ଅଛି।
ପୁରା ଚିଲ୍ଡ, ପୁରା କୁଲ୍ ଆଟମୋସ୍ଫିୟର, ଥଣ୍ଡା ପବନ। ଏଠି ଗୋଟେ ଡଷ୍ଟବିନ୍ ବି ଅଛି ଅଳିଆ ଆବର୍ଜନା ପକାଇବାକୁ। ସାଂଘାତିକ ଭ୍ୟୁ, ଅଲ୍ଟିମେଟ୍। ସେ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି। ସେ ଲଞ୍ଚକୁ କହିଲେ ସେ ନେଇକି ଯିବ। ଏଇଟା ସେ ୱାଚ୍ ଟାୱାର, ଉପରକୁ ଯିବା। Government of Odisha forest department ଦ୍ୱାରା ଏଇଟା ହେଇଛି 24/11/2023ରେ। ତ ଏ ଜାଗାରେ ବୋଟିଂ ଫ୍ୟାସିଲିଟି ରହିଛି ଆଉ ବଣଭୋଜି ପାଇଁ 200 ଟଙ୍କା ନେଉଛନ୍ତି। ବଣଭୋଜି ପାଇଁ ବି ବଢ଼ିଆ ଜାଗା ହେଇଛି, ପୁରା ସୁନ୍ଦର ଜାଗା, ଥଣ୍ଡା ପବନ, ବହୁତ ହି ବଢ଼ିଆ ପରିବେଶ ଇଏ। ମସ୍ତ ଏଇ ଜାଗା, ଅଲଗା ପ୍ରକାର। ମାଛ ବି ଧରା ଚାଲିଛି ସେ ଭିତରେ। ୱାଓ!
ଆସୁଛି ଉପରୁ, ୱାଚ୍ ଟାୱାର ଉପରୁ। ଏ ବରଗଛଟା ରହିଛି, ନହେଲେ ଗୁରୁପ୍ରିୟା ସେତୁ ଭିଟୁ ପୁରା କ୍ଲିଅର୍ ଦେଖାଯାଆନ୍ତା। ଏ ବରଗଛଟା ବନ୍ଦ କରିଦେଇଛି। ଆଉ ସେ ଭିତରେ ଦୁଇଟା ଆଇଲ୍ୟାଣ୍ଡ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଡଙ୍ଗା ପଡ଼ିଛି, ମାଛ ଧରା ଚାଲିଛି। ଏଇ ଛୋଟ ଛୋଟ ଡଙ୍ଗା, ଏଇଠି ଗୋଟେ। ଦୁଇଟି ବୋଟ୍ ଅଛି ଏଠି। ଆଜି କିନ୍ତୁ ବୋଟିଂ ବନ୍ଦ ଅଛି, ତ ଆମେ ସୁଯୋଗ ପାଇଲୁନୁ ଆଜି ବୋଟିଂର। ପାଣି କିନ୍ତୁ ଭୟଙ୍କର ଅଛି, ସାଂଘାତିକ ପାଣି। ନଅଟା ସିଟ୍ ରହିଛି ଡ୍ରାଇଭରକୁ ଛାଡ଼ିକି, 9 ଜଣ ବସି ବୁଲି ପାରିବେ। ଆଉ ୟାମାହାର ଇଞ୍ଜିନ୍ ଲାଗିଛି। ତ ଗୁରୁପ୍ରିୟା ସେତୁ ବ୍ଲଗ୍ ଏଠି ଏଣ୍ଡ କରିବା। ଏଠି ବୋଟିଂ ଫାସିଲିଟି ଅଛି, ପିକନିକ୍ ଫାସିଲିଟି ଅଛି, ଦୁଇଟା ୱାଚ୍ ଟାୱାର ରହିଛି, ଭ୍ୟୁ ପଏଣ୍ଟ, ବହୁତ ସୁନ୍ଦର ଜାଗା ପିକନିକ୍, ବଣଭୋଜି, ଗେଟ୍ ଟୁଗେଦର ପାଇଁ।